ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗୋଟିଏ ଯନ୍ତ୍ର ନେଇ ଆସି, ଯାହାକି ଆପଣମାନେ ଜାଣିପାରୁଛନ୍ତି ଅଧକପାଳି ମୁଣ୍ଡ ବଥା ପାଇଁ। ଏହି ଅଧକପାଳି ମୁଣ୍ଡ ବଥା ବା ମାଇଗ୍ରେନ୍ ରୋଗ ପାଇଁ ଆପଣମାନଙ୍କୁ ଏହି ଯନ୍ତ୍ର ନେଇ ଆସି। ଏହି ଯନ୍ତ୍ର ଯେମିତି ଅଛି ସେମିତି ଭୁଜପତ୍ରରେ ଲେଖିବେ, କୌଣସି ପ୍ରକାର ଚେଞ୍ଜ କରିବେ ନାହିଁ, କୌଣସି ଭାଷାରେ ଲେଖିବେ ନାହିଁ, ହିନ୍ଦୀ, ଇଂଲିଶ, ମରାଠୀ କୌଣସି ପ୍ରକାର ଭାଷାରେ ଲେଖିବେ ନାହିଁ, ଯେମିତି ଅଛି ସେମିତି ଲେଖିବେ। ଯଦି ତମ୍ବାପତ୍ରରେ ଲେଖୁଛନ୍ତି ଢାମ୍ପଣ କିମ୍ବା ଛୁଞ୍ଚି ମାଧ୍ୟମରେ ଲେଖିପାରିବେ। ଆଉ ଭୁଜପତ୍ର ଲେଖୁଛନ୍ତି ତାହେଲେ କଳା ପେନ୍ କିମ୍ବା ନାଲି ପେନ୍ରେ ଲେଖିପାରିବେ। ଏହି ଦୁଇଟି ବସ୍ତୁ ଉପରେ ଏହି ଯନ୍ତ୍ରଟି ଲେଖାଯାଇପାରିବ। ଏହି ଯନ୍ତ୍ର ଲେଖିଲା ବାଦେ ଆପଣ ଗୋଟିଏ କାଠ ପିଢ଼ାରେ ବସ୍ତ୍ରଟିଏ, ଲାଲ ବସ୍ତ୍ରଟିଏ ବିଛାଇବେ। ବିଛାଇଲା ବାଦେ ସେଇ ବସ୍ତ୍ର ଉପରେ ଆପଣ ଚାଉଳ ଟିକେ ରଖିବେ। ଚାଉଳ ଟିକେ ରଖିଲା ବାଦେ ଏହି ଯନ୍ତ୍ରକୁ ଆପଣ ସେଇ ଚାଉଳ ଉପରେ ରଖିବେ। ତା ବାଦେ ଆପଣ ଚାଉଳ ଟିକେ ହାତରେ ଧରିବେ। ଏହି ଉକ୍ତ ମନ୍ତ୍ରଟି ଭିଡ଼ିଓରେ ଦିଆଯାଇଛି, ସେଇ ମନ୍ତ୍ରକୁ ତିନିଥର ପାଠ କରିବେ। ନା କେମିତି? ଓମ୍ ଆକାଶ ମେରେ ପିତା, ଧରତୀ ମେରି ମାତା, ଜାଗୋ ଦେବୀ ଦେବତା, ଅଧକପାଳି ଯନ୍ତ୍ରସ୍ୟ ରୂପ ବ୍ରହ୍ମ ଲକ୍ଷ୍ମୀ ଓମ୍ ସୋହମ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏହିପରି ଭାବରେ ତିନିଥର ପାଠ କରିବେ। ଗୋଟିଏ ଥର ଚାଉଳ ଉପରେ ମନ୍ତ୍ରପୂତ କରିବେ, ସେଇ ଯନ୍ତ୍ର ଉପରେ ଛାଡ଼ିବେ। ସେହିପରି ଭାବରେ ଫୁଲ, ପାଣି, ଚନ୍ଦନ ଏତିକ ସାମଗ୍ରୀ ଦେବେ, ଧୂପ ଦୀପ ଦେବେ। ଏଇ ମନ୍ତ୍ରକୁ ତିନିଥର କଲା ବାଦେ ଆପଣଙ୍କର ଯନ୍ତ୍ରଟି ପ୍ରାଣ ପ୍ରତିଷ୍ଠା ହୋଇଯିବ। ତା ବାଦେ ଏହି ଯନ୍ତ୍ରଟି ପୂର୍ଣ୍ଣ ଶକ୍ତି ରୂପେ କାର୍ଯ୍ୟକୃତ ହେବ। ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ପ୍ରାଣ ପ୍ରତିଷ୍ଠା ଅଛି, କିନ୍ତୁ ସେହିସବୁ କରିବାର ସହଜ ନୁହେଁ। ଏହା ବ୍ୟତୀତ ଆପଣ ଆଉ ଗୋଟିଏ ପ୍ରାଣ ପ୍ରତିଷ୍ଠା ମନ୍ତ୍ର କରିପାରନ୍ତି। ନା କେମିତି? ଓମ୍ ପରମ ବ୍ରହ୍ମ ବ୍ରହ୍ମାତ୍ମନେ ନମଃ, ଜଗତ ଉତ୍ପତ୍ତି ସ୍ଥିତି ପ୍ରଳୟ କରାୟ ବ୍ରହ୍ମା ହରିହର ତ୍ରିଗୁଣାତ୍ମନେ ନମଃ। ଏହି ମନ୍ତ୍ର କରିପାରିବେ। ମନ୍ତ୍ରମ ଯନ୍ତ୍ରମ ତନ୍ତ୍ରମ ସିଦ୍ଧି କୁରୁ କୁରୁ ପରମେଶ୍ୱରାୟ ନମଃ। ପ୍ରାଣ ଅପାନ ବ୍ୟାନ ସମାନ ଉଦାନ ପଞ୍ଚପ୍ରାଣ ଇହ ସ୍ଥିତଃ ସର୍ବଜୀବ ଇହ ସ୍ଥିତ ବୋଲି ଏହି ମନ୍ତ୍ର ମଧ୍ୟ କରିପାରିବେ। ଯେକୌଣସି ମନ୍ତ୍ର ମଧ୍ୟରୁ ଏହି ଦୁଇ ଗୋଟି ମନ୍ତ୍ର ମଧ୍ୟରୁ ଯେକୌଣସି ଗୋଟିଏ ମନ୍ତ୍ର କରିପାରିବେ। କଲେ ହିଁ ଏହି ଯନ୍ତ୍ରଟି ପ୍ରାଣ ପ୍ରତିଷ୍ଠା ହେବ ଏବଂ ସିଦ୍ଧ ହେବ। ସିଦ୍ଧ ହେଲା ବାଦେ ଏହି ଯନ୍ତ୍ରକୁ ଆପଣମାନେ ଗଳା ଧାରଣ କରିପାରନ୍ତି କିମ୍ବା ହାତରେ ମଧ୍ୟ ଧାରଣ କରିପାରନ୍ତି। ଯେକୌଣସି ଦିନରେ ଏହି ଯନ୍ତ୍ର କରିପାରିବେ। ଯେତେବେଳେ ମୁଣ୍ଡ ବଥା ହେଉଛି, ଅଧକପାଳି ମୁଣ୍ଡ ବଥା ହେଉଛି, ସେତେବେଳେ ଏହି ଯନ୍ତ୍ରଟି କରିବେ। ତାହା ବ୍ୟତୀତ ଅନ୍ୟ ସମୟରେ କରିବେ ନାହିଁ। ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ମିଳିବା ପାଇଁ ଏବଂ ଗୁପ୍ତ ବିଦ୍ୟା, ଗୁପ୍ତ ଜ୍ଞାନ ଜାଣିବା ପାଇଁ।